ନାରାୟଣ ଚନ୍ଦ୍ର ମିଶ୍ର, ମୁଁ ଜଣେ ମନ୍ଦିର ସେବକ। ଦୀର୍ଘ 11 ବର୍ଷ ହେଇଗଲା ଏଠି ପ୍ରତିଷ୍ଠା, ସାର୍ବଜନୀନ ଅନୁଷ୍ଠାନ। ପ୍ରାୟ ଆପଣଙ୍କର ପ୍ରତ୍ୟେକ ଶନିବାର 1000ରୁ 1500 ଲୋକ ଏ ମନ୍ଦିରକୁ ଆସନ୍ତି। ତେଣୁ ଏ ମନ୍ଦିର ଦୁଃଖଦାୟକ। ଭଦ୍ରକ ଜିଲ୍ଲା, ସାରା ଭାରତବର୍ଷରେ ଯଦି ଆମେ ଦେଖିବା, 80 ଭାଗ ମନ୍ଦିର ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। ତେଣୁ ଏ ବନ୍ତ ତହସିଲଦାର ପ୍ରଶାସନ କ'ଣ ବୁଝିଲା ଯେ ଆସିକି ମନ୍ଦିରକୁ ବାରମ୍ବାର ଭାଙ୍ଗିବା? ଏହାର କାରଣ କ'ଣ, ମୁଁ କିଛି ବୁଝିପାରୁନି। ଇଏ ବିଶ୍ୱାସର ପ୍ରତୀକ। ଆମେ ହିନ୍ଦୁ ଧର୍ମର ହେଇକି ଯଦି ଆମେ ଡାକିବା, ପଚାରିବା କିଛି ନାହିଁ, ମନ୍ଦିର ବନ୍ଦ ହେଇସାରିଲା ପରେ ବ୍ରାହ୍ମଣ କ'ଣ ଏଠି ବସିକି ରହିବ? ତେଣୁ ଆପଣ ବ୍ରାହ୍ମଣ ଯାଇସାରିଲା ପରେ ଆପଣ ଆସିକି ମନ୍ଦିରକୁ ଭାଙ୍ଗିବେ, ଇଏ କୋଉ ପ୍ରକାର ନ୍ୟାୟ, ମୁଁ ତ କାହିଁ ଜାଣିପାରୁନି। ଗେଟ୍ ଭାଙ୍ଗିଛନ୍ତି ଆପଣଙ୍କର। କୁକୁର ମାଙ୍କଡ଼ ପାଇଁ ଆମେ ଗୋଟେ ତାର ଜାଲି ଦେଇଥିଲୁ, ମାତ୍ର ଗୋଟେ ଖାଲି ବାଡ଼ଟେ କରିଥିଲୁ। ବାଡ଼କୁ ଉପାଡ଼ିଛନ୍ତି, ଖୁଣ୍ଟ ଗୁଡ଼ାକ ଭାଙ୍ଗିଛନ୍ତି। ତେଣୁ ସବୁ ପ୍ରାୟ ତ ଦୁନିଆ ଯାହା ତ ନଷ୍ଟ ସେମାନେ କଲେ, କିନ୍ତୁ କୌଣସି ଲୋକ ନଥିବା ସେମାନେ ମନ୍ଦିରକୁ ଆସି ଏ ପ୍ରକାର କାରଣ କ'ଣ? ବନ୍ତ ବ୍ଲକରେ କ'ଣ ଆଉ କୋଉଠି ମନ୍ଦିର ହେଇନି ଗଭର୍ଣ୍ଣମେଣ୍ଟ ଜାଗାର? ଏଇଠି ଗୋଟିଏ ମନ୍ଦିର ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି। ଜଣେ ବ୍ୟକ୍ତିଗତ ଭାବରେ କହୁଛି ଯେ ମୋର ବୋଲି। ଏ ତ ସାର୍ବଜନୀନ ଅନୁଷ୍ଠାନ, କୋଉଠି କାହାକୁ ବନ୍ଦ କରାହେଇଛି ନା କାହାକୁ ଆପଣଙ୍କ ଅସମ୍ମାନିତ କରାହେଇଛି? ଏଇ ଯୋଉ ଘଟଣା ଘଟିଛି, ଜିଲ୍ଲା ପ୍ରଶାସନ, ଆପଣଙ୍କ ସରକାର କାହିଁକି ଏ ପ୍ରତି ଦୃଷ୍ଟି ଦେଉନି? ଯୋଉ ଅଫିସର ଏକୁ ଆସିକି କରିଛନ୍ତି, କାହା ଛତ୍ରଛାୟା ତଳେ ଏ ସବୁ କରାଯାଇଛି? ସମାଧାନ କରନ୍ତୁ, ନହେଲେ ଆମେ କଲେକ୍ଟର ଅଫିସ ଆଗରେ ଆତ୍ମାହୁତି ଦେବୁ।
ମୁଁ ଶ୍ରୀ ବିଜୟ ନାୟକ, ହନୁମାନ ଶନିଦେବଙ୍କର ଜଣେ ଭକ୍ତ। ଦୀର୍ଘ 11 ବର୍ଷ, 12 ବର୍ଷ ହେବ ଏଠି ଶନି ମନ୍ଦିର, ତା ଆଗରୁ ଏଠି ସାଇ ମନ୍ଦିର, ଅନ୍ୟାନ୍ୟ ପ୍ରତିଷ୍ଠାନ ଥିବାବେଳେ ବିଜେପି ସରକାର ପିରିୟଡ଼, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ଯିଏକି ହିନ୍ଦୁ ଧର୍ମ ରକ୍ଷା କରୁଛି, ସନାତନ ଧର୍ମର ରକ୍ଷକ, ତାଙ୍କରି ସମୟରେ ଶ୍ରୀଯୁକ୍ତ ଶ୍ରୀମତୀ ତହସିଲଦାର ସାରା ହେମ୍ବ୍ରମ, ଗୋଟିଏ ଗେଟ୍ ଥିଲା। ଯଦି ତୁମର ଏବେ 10/4ରେ, 10/2ରେ ଗୋଟେ କରିଛନ୍ତି, 10/4ରେ ପୁଣି ଆଉ ଥରେ ଆସିକି କରିଛନ୍ତି। କ'ଣ ପାଇଁ, କାହା କାହା ପ୍ରରୋଚନାରେ, କାହା ଇଏରେ ଏଇଟାକୁ କରାଯାଉଛି? ଏହାକୁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ନହେଲେ ଭଗବାନଙ୍କ ଉପରେ ଆମେ ହାତ ଟେକି ଦେଇଛୁ, ଭଗବାନ ହିଁ ତାଙ୍କର କର୍ତ୍ତା, ସେ ସବୁ କଥା ବୁଝିବେ ଆଉ।